ଭ୍ରମଣର ଉପକାରିତା। ଫାଷ୍ଟ ଲେଖାଯାଏ ଉପକ୍ରମ ଲେଖାର ଅଛି। ଆଜିକାଲି ସ୍କୁଲ କଲେଜ ଛାତ୍ରମାନେ ଦଳ ଦଳ ହୋଇ ଶିକ୍ଷକଙ୍କ ସହିତ ପରିଭ୍ରମଣ ଯାଉଛନ୍ତି। ସରକାର ଏଥିପାଇଁ ବିଦ୍ୟାଳୟ ଗୁଡ଼ିକୁ ଅଜସ୍ର ଟଙ୍କା ମଞ୍ଜୁର କରୁଛନ୍ତି। ପରିଭ୍ରମଣରେ ଛାତ୍ରଛାତ୍ରୀମାନଙ୍କୁ ଆଗ୍ରହୀ କରିବା ପାଇଁ ପୁସ୍ତିକା ଛପାଯାଉଅଛି। ଏସବୁର ପ୍ରଧାନ କାରଣ ହେଉଛି ପରିଭ୍ରମଣରେ ବହୁତ ଉପକାର ନିହିତ ଅଛି। ତଥାପି ବହୁତ ଛାତ୍ର ଭ୍ରମଣରେ ଆଗ୍ରହ ପ୍ରକାଶ କରିବା ଦେଖାଯାଉ ନାହିଁ। ତାହା କାରଣ ସେମାନଙ୍କ ଭ୍ରମଣ ଉପକାରିତା ବିଷୟରେ ଭଲ ଭାବରେ ଜାଣିନାହାନ୍ତି। ଭ୍ରମଣର ଉପକାରିତା ଜାଣିଲେ ସମସ୍ତେ ଭ୍ରମଣ ପ୍ରତି ଆଗ୍ରହୀ ହେବେ, ସେଥିପାଇଁ ସନ୍ଦେହ ନାହିଁ। ତେଣୁ ଭ୍ରମଣର ଉପକାରିତା ବିଷୟ ସମସ୍ତଙ୍କ ଜାଣି ରଖିବା ଉଚିତ। ନେକ୍ସଟ ଅଛି ଉପକାରିତା। ଭ୍ରମଣ ଦ୍ୱାରା ଆମେ ବହୁ ଉପକାର ଲାଭ କରୁ। ବିଭିନ୍ନ ଅଞ୍ଚଳ ଭ୍ରମଣ କରି ଆମେ ସେହି ଅଞ୍ଚଳ ଗୁଡ଼ିକ ବିଷୟରେ ବହୁତ କଥା ଜାଣିପାରୁ। ସେଠିକାର ଅଧିବାସୀମାନଙ୍କ ବିଷୟରେ ଅନେକ କଥା ଜାଣିବାକୁ ପାଉ। ସେମାନଙ୍କଠାରେ ଯେଉଁ ଭଲ ଗୁଣ ରହିଛି, ତାହା ଆମେ ଗ୍ରହଣ କରୁ। ସେମାନଙ୍କ ମଧ୍ୟରେ ଯେଉଁ ଭଲ ପ୍ରଥା ଗୁଡ଼ିକ ରହିଛି, ସେସବୁ ଆମେ ଗ୍ରହଣ କରିନେଉ। ନୂଆ ଲୋକଙ୍କ ସହିତ କିପରି ଚିହ୍ନା ପରିଚୟ ଓ ମିଳାମିଶା କରିବା ହୁଏ, ତାହା ଆମେ ଭ୍ରମଣ ଦ୍ୱାରା ଶିକ୍ଷା କରୁ। ନୂଆ ନୂଆ ସ୍ଥାନ ଭ୍ରମଣ କଲାବେଳେ ଆମକୁ ଜଳବାୟୁ ପରିବର୍ତ୍ତନ କରିବାକୁ ପଡ଼େ, ତେଣୁ ଆମେ ସ୍ୱାସ୍ଥ୍ୟ ଭଲ ରହେ। ଭ୍ରମଣ କଲା କାଳରେ ଆମେ ସହନଶୀଳତା, ଧୈର୍ଯ୍ୟ ଏବଂ ମିତବ୍ୟୟତା ଶିକ୍ଷା କରୁ। କାରଣ ଭ୍ରମଣ କାଳରେ ପାଖରୁ ଟଙ୍କା ସରିଗଲେ ବହୁ କଷ୍ଟରେ ପଡ଼ିବାକୁ ହୁଏ। ତେଣୁ ଭ୍ରମଣ କରୁଥିବା ଲୋକ ମିତବ୍ୟୟୀ ହେବା ସ୍ୱାଭାବିକ। ଭ୍ରମଣ କାଳରେ ଆମେ ବହୁ ଆନନ୍ଦ ଲାଭ କରୁ। ନୂଆ ନୂଆ ସ୍ଥାନ ଦେଖିବାକୁ ଯାଉଥିବାରୁ ମନ ପ୍ରଫୁଲ୍ଲ ଥାଏ। ନୂତନ ସ୍ଥାନରେ ପହଞ୍ଚିଲେ ପ୍ରାଣ ଉଲ୍ଲସିତ ହୁଏ, ତେଣୁ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହେ। ଭ୍ରମଣ ହେଉଛି ଉତ୍କୃଷ୍ଟ ଶିକ୍ଷକ। କାରଣ ଶ୍ରେଣୀଗୃହରେ ଶିକ୍ଷକଙ୍କ ତୁଣ୍ଡରୁ ଏବଂ ପୁସ୍ତକ ଠାରୁ ଆମେ ଯେପରି ଶିକ୍ଷା ଲାଭ ପାଉ, ଭ୍ରମଣ ଦ୍ୱାରା ତାହା ଅପେକ୍ଷା ଉତ୍କୃଷ୍ଟ ଶିକ୍ଷା ଲାଭ କରୁ। ଉଦାହରଣ ସ୍ୱରୂପ ଦେଇଛି, କହିବାକୁ ଗଲେ ସମୁଦ୍ର ଦେଖି ଆସିବା ପରେ ଉତ୍ତମ ଜ୍ଞାନ ମିଳେ। ଇତିହାସରେ ଆମେ ଯାହା ପଢ଼ୁ, ଐତିହାସିକ ସ୍ଥାନ ଭ୍ରମଣ କଲେ ସେହି ଶିକ୍ଷା ଅଧିକ ଉଜ୍ଜଳ ଏବଂ ସ୍ପଷ୍ଟ ହୁଏ। ଭ୍ରମଣରେ ଯାଇ ଟାଟା ଲୌହ ଇସ୍ପାତ କାରଖାନା ଦେଖିଲେ ପୁସ୍ତକ ଥିବା ତହିଁରୁ ବର୍ଣ୍ଣନା ପାଠ ଠାରୁ ଅଧିକ ଲାଭ ଜ୍ଞାନ କରୁ ଆମେ। ତେଣୁ ଭ୍ରମଣ ଦ୍ୱାରା ଆମମାନଙ୍କୁ ଅଧିକ ଭଲ ଭାବରେ ଶିକ୍ଷା ମିଳେ। ଏହା ମଧ୍ୟ ଦେଖାଯାଉଅଛି ଯେ ବହୁ ଶୋକାତୁର ବ୍ୟକ୍ତି ଦୀର୍ଘ ଭ୍ରମଣରେ ଯାଇ ନିଜର ଦୁଃଖ ଶୋକକୁ ପାସୋରି ପକାଉଛନ୍ତି। ଯେଉଁମାନେ ପୁତ୍ର ଶୋକରେ ଅଧୀର ହୋଇ ପଡ଼ନ୍ତି, ସେମାନଙ୍କୁ ଭ୍ରମଣରେ ନେବା ପାଇଁ ବନ୍ଧୁମାନେ ବ୍ୟବସ୍ଥା କରନ୍ତି। ତତଦ୍ୱାରା ସେ ସେହି ଦାରୁଣ ଦୁଃଖରୁ ଭୁଲି ଆତ୍ମହତ୍ୟା ଆଶଙ୍କାରୁ ମୁକ୍ତି ଲାଭ କରିଥାଏ। ଏଥିରୁ ଜଣାଯାଉଛି ଯେ ମାନସିକ ଯନ୍ତ୍ରଣା ଭୁଲିବା ପାଇଁ ଭ୍ରମଣ ବହୁ ସାହାଯ୍ୟ କରେ। କେତେକ କଠିନ ରୋଗରୁ ମୁକ୍ତ ହେବା ପାଇଁ ଚିକିତ୍ସକମାନେ ରୋଗୀମାନଙ୍କୁ ଭ୍ରମଣ ଯିବା ପାଇଁ ଉପଦେଶ ଦିଅନ୍ତି। ଭ୍ରମଣ ଦ୍ୱାରା ବହୁ ରୋଗୀ ରୋଗମୁକ୍ତ ହେଉଛନ୍ତି। ତେଣୁ ଭ୍ରମଣ ଉପକାରିତା ବହୁଳ ଏବଂ ବହୁମୁଖୀ ଅଟେ। ଲାଷ୍ଟ ନେବ ଶେଷ କଥା, ଭ୍ରମଣରେ ଆମେମାନେ ପାଇଁ ଅଶେଷ ଉପକାର ନିହିତ ଅଛି, ଏହା ନିଃସନ୍ଦେହ। ତେଣୁ ଆଶା କରାଯାଏ ଏଣିକି ଆମ ଦେଶର ପ୍ରତ୍ୟେକ ଛାତ୍ରଛାତ୍ରୀ ପରିଭ୍ରମଣରେ ଆଗ୍ରହୀ ହେବେ।